ସେତେବେଳେ ମୁଁ ବାବା ଦେଖିଲା ବେଳକୁ ମୋ ପୁଅ ଉଠିଗଲେ। ମାମା, ମାମା, ଆଉ ଧୋଇବୁ? ଆଉ ଧୋଇବୁ?
ହଁ, ତଳ ସବୁ ଧୁଆ ହବ।
ଏ ଯୋଉ ଡୋର।
ପାହାଚ।
ମୋ ମାମା, ହଁ, ମୋ ମାମା ଏବେ ସିଡ଼ି ଧୋଉଛି। ତଳ ଧୋଇବାର ସଇଲା। ସିଡ଼ିଟା ବି ଓଲା ପଡ଼ିଥିଲା ନା, ସେଇ ଦେଖ ଅଳିଆ ପାଣି। ଏଇ ପାଣିରେ ସେ କୁଆଡ଼େ, ଏଇ ପାଣିରେ ସେ ଧୋଉଛି। ଏ ପାଣି ଆର ତଳକୁ ଚାଲୁଛି ପା। ଏବେ ତଳକୁ ଗଲେ। ହଁ, ଏଇଠି।
ସେଇଠା।
ହେ, ମୋ ମାମା ପୁଣି ଏଠି ଥଲେ। ସେ କହିଥିଲେ କି ମୁଁ ଏ ତଲାଟା ଧୋଇବି, ଉପରଟା ଧୋଇବି, ଛାତ ଉପରଟା ଧୋଇବି କହିଥିଲା ନା, ସେଇଥିପାଇଁ ଧୋଇଲା ଯାଇ ସେଇଠି। ସିଏ କହିଲେ, ମୁଁ କହିଲି କି ଆଉ ତଳକୁ ଯିବି, ସେ କହିଲେ କି ହଁ, ନା ନା, ସେଇଠି ରହ। ସେ ଅନ୍ଧାରରେ ରହିଲେ। ମୋ ରୋଡ଼ ଏ ସେପଟକୁ ସେପଟକୁ ସେପଟେ ମୋ ବାବାଙ୍କ ଡ୍ୟୁଟି, ଏପଟେ ସ୍କୁଲ, ସେପଟେ ସ୍କୁଲ। ଆଉ
ଦେଖୁଛି ମୋ ପୁଅ କେତେ କାମ କରୁଛି। ସବୁ ଧୋଇଦେଲ? ମୋ ପୁଅ କେତେ ଜିନିଷ ଧୋଇ ସାରିଲାଣି। ଏଇଟା ଧୋଇଦେନା। ମୋ ଧନ ଭଳିଆ କିଏ ହବ ଲୋ ପାଗେଲା। ଖାଲି ଏମିତି କାମ କରିବାକୁ ଭଲ ଲାଗୁଛି, ଖେଳିବାକୁ ଭଲ ଲାଗୁଛି ନୁହଁ, ଆଉ ପାଠ ପଢ଼ିବାକୁ ଭଲ ଲାଗୁନି। ଆଁ, ହଁ, ପିଠା ପାଇଁ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁହଁଟା ପୁରେଇ ଦଉନୁ ତା ଭିତରେ। ହେ, ଗୁଗୁଲ ଦେଖେଇବୁ ଟିକେ। ମୋ ପୁଅ କ'ଣ ଲଙ୍ଗଳ ବଳଦ ତିଆରି କରିଛି, ଦେଖି ଦେଖି। ଇଏ କୁଆଡ଼େ ଲଙ୍ଗଳ। ଆରେ ବା, ବଢ଼ିଆ ଆଗରେ ହଳ କରୁଛି ଆଉ। ଆରେ ବା, ଆଉ ଦେ, ତମେ ଏଠିକି ଆସିଲ, ଆସ। ତମେ ବାବାଙ୍କୁ କ'ଣ କହୁଥିଲ? ବାବା ଟିକେ ଆଉ ଟିକେ ପଚାରିବ ଟିକେ ତାକୁ, ସେ କହିବ। ଇଞ୍ଜିନିୟର ନା କ'ଣ ଚାଷ କରିବ ନା କ'ଣ କରିବ? ଚାଷ କରିବେ। ଚାଷ, ବାଦାମ ଚାଷ ନା, ମୋ ପୁଅ ବାଦାମ ଚାଷ କରିବ।
ପଇସା କମେଇବୁ ନାଇଁ?
ମୋ ପୁଅ ବାଦାମ ଚାଷ କରିବ, ଆଇଫୋନ କିଣିବ, ବୁଲେଟ କିଣିବ ନା? ଓହୋ।
ଆଇଫୋନ କିଛି ନାହିଁ।
ପଡ଼ିଯିବ।
ଆଜି ଆମର ହବ ପୋଡ଼ ପିଠା, ସେଥିପାଇଁ ମ୍ୟାଡ଼ାମ୍ କଦଳୀ ପତ୍ର ଧରି ପଳେଇ ଆସିଲେ।
କଦଳ।
ଏଠି ମସଲା ଗ୍ରାଇଣ୍ଡିଙ୍ଗ ଥୁଆ ହେଇଛି ବୋଧେ ଆ ଭିତରେ ନା କ'ଣ? ଏତିକି ଚାଉଳ, ଟିକେ ମସଲା ଆସୁଛି। ଲାଗି ପଡ଼ିଛନ୍ତି କାମରେ ତାଙ୍କର।
ନଡ଼ିଆ।
କ'ଣ ହେଲା? ହଁ, ନଡ଼ିଆ ପଡ଼ିବ, ବର୍ତ୍ତମାନ ପଡ଼ିନି।
ବାବା।
ହଁ।
ଏଇଟା ନଡ଼ିଆ। ଆରେ ଘିଅ।
ମାମା ରଖିଛି ଏପଟେ।
ହେ, ଘିଅ।
ଘିଅ ଉପରେ।
ଖିସମିସ, ଆମ୍ବ।
ମସଲା କୁଟା କୁଟି ଚାଲିବ। କ'ଣ ସିଏ? ଗୁଜୁରାତି, କଳା ଜିରା।
ଆଉ ବାଇଗଣୀ, ଧନିଆ କହୁନା। ହଁ ବା, ଗୋଲମରିଚ, ଗୁଜୁରାତି।
ଓ, ସେଟା ଗୋଲମରିଚ କି? ହଁ, ମତେ ମୁଁ ତାକୁ ବାଉଳାରେ କାଲି ମେଥି ତାକୁ କୁହନ୍ତି ନା, ସେ କଳା ଜିରା କହିଦେଲି ବାଉଳାରେ।
କଳା ଜିରା।
ଏଇ ତଳେ କୁଡୁ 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 ହଉଥିବ। ପିଠା ପାଇଁ ବର୍ତ୍ତମାନ ନଡ଼ିଆ ତାର ଛେଲା ଚାଲିଛି, ମାନେ ପାତି ହବ ନଡ଼ିଆ। ଏ ଭକୁଆ ଦେଖ, ଭକୁଆଙ୍କ ଭଳିଆ ବସିଛି ଏଠି। ଆଉ କ'ଣ ତମେ କ'ଣ ତମେ କହୁନ, ତମେ କ'ଣ ତମେ ହେଲା? ନଡ଼ିଆ କଟିଲା ପରେ ଆଲମଣ୍ଡ ଧୀରେ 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 କି ଛୋଟା ଛୋଟା ପିସ୍ ହେଉଛି। ଏଠି ଦେଖନ୍ତୁ, ଏ ଖାଇ ଚାଲିଛି ଶୁଖିଲା ନଡ଼ିଆକୁ। ଦେଖରେ ଗୁଗୁ, ମାମା କ'ଣ କରୁଛି ଦେଖ। ପିଠା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ବାବା, କ'ଣ କ୍ଷୀର?
ସେ ପିଠା ହେବା ପାଇଁ ସବୁ ଜିନିଷ ମିକ୍ସ।
ଆରେ ମୁଁ ଏଇଟା
ତୋର ପାଇବନି ଏତିକି?
ମାମା।
କଡ଼େଇ
ସରିଯିବ ଆଉ ମୁଁ
ସେ ପାଣିଟା କାଢ଼ି ଦଉନୁ। ତୋ ପାଇଁ ଆଉ ଆସିବ, ତୁ ପିଇବୁ ଯଦି। ସେଇଥିରେ ପଶି ହୁଅନ୍ତା ନା କ'ଣ? କ୍ଷୀର ବର୍ତ୍ତମାନ ଢଳା ହେଇଗଲା ଗରମ ହେବା ପାଇଁ।
ତେଲୁଗୁ।
ତେଲ ନୁହେଁ, କ୍ଷୀର ସେ।
ତେଲୁଗୁ।
ବିଶାଖାପାଟଣାରୁ ଆସୁଛି।
ତାହେଲେ ମଇଁଷି କ୍ଷୀର।
କିଏ କହିଲା?
ଆଉ କ'ଣ?
କୋଉଠି ମଇଁଷି କ୍ଷୀର ସେ?
ଆଉ କ'ଣ ଇଏ ତେଲୁଗୁ ମାନଙ୍କର କୋଉଠି?
ତେଲୁଗୁ କଣ ଗାଈ ନାହିଁ ନା କ'ଣ? ଖାଲି ମଇଁଷି କ୍ଷୀର?
ମଇଁଷି କ୍ଷୀର। ହଁ।
ମଇଁଷି କ୍ଷୀର। ମସଲା ତିଆରି ହେଉଛି ପିଠା ପାଇଁ। ମସଲା ମସଲା ପଡ଼ିଗଲା କ୍ଷୀର ଦେହରେ। ଏବେ ନଡ଼ିଆ, ଆଲମଣ୍ଡ ଏଗୁଡ଼ା ସବୁ ପଡ଼ୁଛି। କିସମିସ ପଡ଼ିବନି ଏଥିରେ? କିସମିସ ପଡ଼ିବ ବୋଧେ ନା ପଡ଼ିବନି? ନା, ପଡ଼ିଲେ ଖଟା ହେଇଯିବ ବା।
ପକେଇବିନି, ପଡ଼ିବ ଯେ ଉପରେ ଦିଆହବ।
ପରେ ଏଇଟା ବସିବ ତା ଦେହରେ ନା କ'ଣ?
ଆଉ ଗୋଟେ ଅଛି। ବାକୁ ଏଥିରେ ଛାଚିଦେବି।
ବର୍ତ୍ତମାନ ପିଠାରେ ଷ୍ଟାର୍ଟ ହେଇଗଲା ପ୍ରୋସେସ୍। କେକ୍ ତିଆରି ହେବ, ମିଲ୍କ କେକ୍।
କପଡ଼ାଟା ଦିଅ, କପଡ଼ାଟା ଦିଅ।
ଗୁଗୁ, କପଡ଼ା।
ଇଏ କପଡ଼ା ନୁହଁ, ଆଉ ଗୋଟେ ଭଲ କପଡ଼ାଟା ଦିଅ। ଟାୱେଲଟା ନହେଲେ ଦଉନ। ଗୁଗୁର ସେ ଯୋଉ ଛୋଟ ଟାୱେଲଟା, ସେ ବ୍ୟାଗ ଭିତରେ, ସେଟା ଧରି ହବନି।
କାଇଁ ଧରିବନି? ଧରୁନୁ ଏଥିରେ। ଦେଖ, ଆମର ଦେଖ ଦେଖ, ପହିଲି ମାନଙ୍କୁ ସିଆଡ଼େ ଦୂର ରହ ଟିକେ। ପାଖକୁ ପଳେଇବ ତ ମୁଁ କ'ଣ ଦେଖିବି?
ଆଉ ସେ ଜନ୍ତି ଯିବ। ଗୁଗୁଲ, ଉଠିଯା ଉପରକୁ, ଛିଟିକିବ।
ସବୁ ଉଠି, ଗୁଗୁ ଉଠି ଯା। ଚିନି ପଡ଼ିଛି।
ହଁ।
ହେଲାଣି, ଆଉ ଟିକେ ଦନ୍ତା ହବ। ଆଉ ବେଶୀ କ'ଣ ପାଣି ଦେଇଦେଲୁ କି?
ବେଶୀ କ୍ଷୀର ହେଇଗଲା ବୋଧେ ଆଉ।
ଆଉ କାଇଁ ସେ ଦୁଇଟା ହେଇଥାନ୍ତା, ଆଉ ଗୋଟେ କାଇଁ କାଟୁଥିଲୁ?
ଦିଟାରେ ହେଇନଥାନ୍ତା, ଆଉ ଟିକେ ନା କମିଆ ହେଇଥାନ୍ତା।
ହେଇ କାଠୁଆ ହେଇଥାନ୍ତା ନା।
ହଁ, ଯାହା ହବ ଆଉ।
ସେ ତାକୁ ଗ୍ୟାସ୍ରେ ବସି ପଡ଼ି ସେ ପୁଣି। ଆଉ ଗ୍ୟାସ୍ରେ ବସିଲେ ସେ ହେଇଯିବ। ଆଉ ଟିକେ ଜଷ୍ଟ କାଠୁଆ ହେଇଥାନ୍ତା ଲାଗୁଛି। ଆଉ ଟିକେ ଅଛି, ଦଉନୁ।
ଜନ୍ତୁ।
ତ ଆମ
ଗାଈ କ୍ଷୀର କେମିତି ଆଉ ମଇଁଷି କ୍ଷୀର କେମିତି ହୁଏ?
ପୋଡ଼ ପିଠା ତିଆରି ପାଇଁ ବର୍ତ୍ତମାନ ପ୍ରସ୍ତୁତ
ଗାଈ ଘିଅ ହବ।
ଗାଈ ହବ କେମିତି?
ଚାଲିଛି। କଦଳୀ ପତ୍ର ଚିରା ହେଉଛି, ତଳେ ପକା ହବ।
ଗାଈ ଘିଅ ଦହି ହବ। ଦହି ବୋଉ ଯେମିତି ଗୋଳାଏନି ଖଟରେ ଲଗେଇକି, ସେମିତି ଦହି ହବ। ଦହିରୁ ବାହାର କରିଦେବା ଲହୁଣୀ। ତାପରେ ହେଇଗଲା, ତାକୁ ନିଆଁରେ ବସେଇ ନିଆଁ।
କଦଳୀ ପତ୍ର ପକା ହେଇଗଲା ବର୍ତ୍ତମାନ।
ଯା, ଆମର ସ୍ପୁନଟା ଆଣିକି ଆସିବୁ। ଏ ଘିଅକୁ ଖାଆନ୍ତି?
ହୁଁ।
ଭାତରେ ପକେଇକିରି ଏଇଟା ଧୋଇଛୁ।
ହଁ। କ୍ଷୀର ଦେହରୁ ଘିଅ, କ୍ରିମ୍ ସବୁ ବାହାର କରିଦେବେ, ତା ଆଉ ବଳିବ କ'ଣ? ସେଆକୁ ପୁଣି ତା ଦେହରେ ପାଉଡ଼ର ମିଶାଇକିରି କ୍ଷୀର କରି ପୁଣି ବଜାରକୁ ଛାଡ଼ିବେ।
ସେଇଠୁ ସେଇ ଘିଅକୁ ଏଇ ଘିଅ ବନାନ୍ତି ନା କ'ଣ?
ସେଇଥିରେ କ୍ରିମ୍ ଫ୍ରିମ୍ ବାହାରିଲା, ସେଥିରେ ଘିଅ ବନିବ ନା।
ଏଇଠି ଢାଳିଦେବ।
ହଁ।
ସେଥିରେ ପୁଣି କ'ଣ ମିଶଉଥିବେ ନା?
ଘିଅରେ କିଛି ମିଶେଇବନି, ତା ଦେହରୁ ବାହାରିଲା କ୍ରିମ୍ ବାହାରିଲା, ସେ କ୍ରିମ୍ରୁ ଘିଅ ବାହାର କରି ରଖିଦେ, ସେଇଟା ରଖିଦେ।
ହେଲା।
ହଉଛି ପରା। ଗୋଟେ ଦେଖ କି ଡ୍ୟାନ୍ସ ଚାଲିଛି ଦେଖ। ଭଲ କି ନାଚୁନୁ, ଶିଖି ନାଚ, ନାଚ ଯଦି ଭଲ କି ନାଚେ। ଫୁଲ ହେଇଯିବ ଏଥିରେ। ଇଏ ଖାଇଲା ବାଲା ଆମେ।
ଫାଷ୍ଟ ଟାଇମ୍। First time.
First time ଏ ବନିଆ ହଉଛି। ହଉ, ପୁରା ଧୂଆଁ ଧୂଆଁ କରିସାରିଲାଣି ବାହାରେ ସେ ଗୋଡ଼ି ଅନଲୋଡ଼ କରିକି।
କଭରଟା ଦିଅ।
କବରଟା ଧୋଇକି ନିଅ ନା। ହଉ ବୁଢ଼ିଆ।
ପକେଇଦେବେ।
ପିଠା ହେଇଗଲା, ବର୍ତ୍ତମାନ କାଟିକିରି ଖାଇଲା ବେଳକୁ ଦେଖେଇବି।
ଥର ହେଇଗଲା ସତ୍ୟାନାଶ।
କାଟିକି ଖାଇଲୁ।
ଟିକେ ଦେଖିବ ପୁରା ଉପରୁ ଉପରୁ ଆରେ ବା, ବଢ଼ିଆ ହେଇଛି। କିନ୍ତୁ ଭିତର ଅବସ୍ଥା ସତ୍ୟାନାଶ। ଇଆ।
ହଉ, ତୁ କାଟିଦେବୁ ପରେ ଆଉ।
କଟା କଟି କିଛି ନାହିଁ ଯେ। ଯାହା ହବ ଆଉ, ମୋର ତ ଫାଷ୍ଟ ଟାଇମ୍ ନା।
ମାମା, ମୁଁ ଠାକୁରଙ୍କୁ ଦେଇକି ଆସିବି। ମାମା, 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 ମୁଁ ଠାକୁରଙ୍କୁ ଦେଇକି ଆସିବି।
ସେମିତି ଓଲଟେଇଲୁ, ପୁଣି କେମିତି ରଖିବୁ ତା ଦେହରେ?
ଆ ଦେହରେ ପୁଣି ହଜାର ଦେବୁନି।
ମାମା, ମାମା।
ଓଲ।
ମାମା।
ରଖ ଟିକେ, ମୋ ହାତଟା ଖସିଲା।
ବାବା, ବାବା, ମୁଁ ଠାକୁରଙ୍କୁ ଦେଇକି ଆସିବି।
ହୁଁ।
ପୁରା ଫାଟିଗଲା ଭଳିଆ ହେଇଛି।
ଆରେ, ସେମିତିଆ ଫାଟି ହେଲା ଇଆ।
ମଲା ମଣିଷ।
ମଲା ମଲା ମଣିଷ।
ଇଏ କଣ, ଇଏ କଡ଼େଇ ଠାରୁ କଣ ବଡ଼ ହେଇଗଲା? ଇଏ କଡ଼େଇ ଠାରୁ ବଡ଼ ହେଇଗଲା।
ବେଲା ହେଇଗଲା ନା।
ମାମା, ଇଏ ବା ସେମିତି କହୁছে। ମୁଁ ସିଏ ଭାବୁଛି କି ମାମା, ଇଏ ଭାବୁଛି କି ମୁଁ କଡ଼ା ଭଳିଆ ହେଇଯିବି।
ହଁ।
ହଁ।
ହଉ ଏ ପ୍ରଭୁ।
ଉଲ୍ଟା ଉଲ୍ଟା ଉଲ୍ଟା।
ମା, ଯା ବସିଯା।
ଉଲ୍ଟା।
ମାମା, ଆକୁ ଇଏ କଣ କଥା କି? ଆକୁ କଣ କହିଲେ ଯା ବସିଯା। ଇଏ କଣ କଥା କି? ତାକୁ କହିଲେ ଯା ବସିଯା।
ଯାହା ହବା କଥା ସେ ହେଇଗଲା।
ଉଁ।
ସତ୍ୟାନାଶିଆ ପୋଡ଼ା ପିଠା ହେଇଗଲା ଆଜି।
ଇଏ କହିଲା କି
ଟିକେ ମତଲବ ଟାଣ ମସଲା ଟିକେ ହେଇଥିଲା ହେଇଥାନ୍ତା।
ଖାଇବା ଜିନିଷକୁ କହୁଛି ଯାହା ପଡୁଥିଲା।
ଯାହା ବେ ଯାହା ହଉ, ଯା ଯାହା ହବ ଆଉ।
କାହାକୁ?
ଘିଅ ଟିକେ ଛାଡ଼ି ଦେଇଦେବୁ କି?
ମାମା, କାହାକୁ କହୁଛୁ?
ସେମିତି ବସେଇ ଦେଇକି। ଆମର ଏବେ ଖେଳ ଚାଲିଛି। ବାବା ଜମା କ'ଣ ଆଉଟ୍ ହଉନାହାନ୍ତି, ତାକୁ ଦେଖ। ଗୁଗୁଲ କିପିଂ କରୁଛି, ବାଲ୍ଟି ହେଉଛି ଆମର ୱିକେଟ୍। ଆଉ ମୁଁ ଏଠି ବୋଲିଂ କରୁଛି। ମାଙ୍କଡ଼ ବସିଲା। କ୍ୟାଚ୍, କ୍ୟାଚ୍, କ୍ୟାଚ୍! ଛାଡ଼ିଦେ, ବାଲ୍ଟିଟା ଛୋଟ ହେଇଯାଉଛି। ଆଉ ଏ ନେ ନେ।
कि मेरा होने वाला पति मुझे कभी समझ नहीं पाएगा, पर जब तुमने कहा
ଆଉ ଗୋଟେ ଦେଖା, ଦେଖା, ଦେଖା। ସେ ଆଉ ଗୋଟେ ବାଲ୍ଟି ବର୍ତ୍ତମାନ ଚେଞ୍ଜ ହେଇଗଲା। ଗୁଗୁଲ, ଆଉ ପଛକୁ ଚାଲ, ପଛକୁ। ହଁ, ବାସ୍ ବାସ୍। ତ ସାଙ୍ଗମାନେ, ଆମର ତ ପୋଡ଼ ପିଠାର ସତ୍ୟାନାଶ ହେଇଗଲା। ଏବେ ଆମେ କ୍ରିକେଟ ଖେଳୁଛୁ ବର୍ତ୍ତମାନ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।